ଦାଣ୍ଡେ ହାତ ପାତି ରହିଥିବି, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି। ପତିତ ପାବନ ପତାକାକୁ ଚାହିଁ, ପତିତ ପାବନ ପତାକାକୁ ଚାହିଁ, ତୋର ନାମ ଗାଉଥିବି। କାଳିଆରେ, ଦୁଃଖ ମୋର ଭୁଲିଯିବି। କାଳିଆରେ, ଦୁଃଖ ମୋର ଭୁଲିଯିବି।
स जयति ସିନ୍ଦୂରବଦନୋ ଦେବୋ ଯତ୍ପାଦପଙ୍କଜ ସ୍ମରଣम् ବାସରମଣିରିବ ତମସାଂ ରାଣୀ ସ୍ମରଶୟତି ବିଘ୍ନାନାं ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦର ସୁନ୍ଦରಂ ପଶ୍ୟାନ୍ଦମଦୋ ଗନ୍ଧଲୁବ୍ଧ ମଧୁପବ୍ୟାଲୋଳ ଗନ୍ଧସ୍ଥଳଂ ଦନ୍ତାଘାତ ବିଦାରିତ ରସି ରୁଧିରौ ସିନ୍ଦୁରଶୋଭାକରಂ ବନ୍ଦେ ଶୈଳସୁତା ସୁତଂ ଗଣପତିଂ ସିଦ୍ଧିପ୍ରଦୋ କାମଦଂ। ଆପଣମାନେ ମୋର ୟୁଟ୍ୟୁବ୍ର ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ଆପଣମାନଙ୍କୁ ବିଶ୍ୱର ବା ବିଜ୍ଞାନ ସମ୍ବନ୍ଧୀୟ କିଛି ତଥ୍ୟ ପରିପ୍ରକାଶ କରିବି ଆପଣଙ୍କ ପାଖରେ। ଆପଣମାନେ ଯାହା ଜାଣି କିଛି ଜ୍ଞାନ ଲାଭ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ, ସେୟାର ମଧ୍ୟ କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନେ ଜାଣିଛନ୍ତି ପୃଥିବୀର ଉପଗ୍ରହ କିଏ? ଏହା ପ୍ରଶ୍ନ। ତାର ଉତ୍ତର ହେଲା ଚନ୍ଦ୍ର। ଅଗ୍ନି କହିଲେ କ'ଣ ବୁଝ? ଉତ୍ତର ହେଲା ଭାରତର ଏକ କ୍ଷେପଣାସ୍ତ୍ର। ଶବ୍ଦର ଗତି କେଉଁ ମାଧ୍ୟମରେ ଅଧିକ? ଉତ୍ତର ହେଲା କଠିନ। ପେଟ୍ରୋଲିୟମ ଅନ୍ୟ ନାମ କ'ଣ? ଉତ୍ତର ହେଲା ଖଣିଜ ତୈଳ। ଚନ୍ଦ୍ରପୃଷ୍ଠକୁ ଆକାଶ କିପରି ଦିଶେ? ଉତ୍ତର ହେଲା କଳା। ପ୍ରତିଧ୍ୱନି ସୃଷ୍ଟି ହୁଏ କିପରି? ଉତ୍ତର ହେଲା ଶବ୍ଦ ପ୍ରତିଫଳନ ହେତୁ ଶବ୍ଦ ଜଣାଯାଏ। ସୌରଜଗତ କେଉଁମାନଙ୍କୁ ନେଇ ଗଠିତ? ଆପଣ ବିଜ୍ଞାନ ସମ୍ବନ୍ଧୀୟ କିଛି ତଥ୍ୟ ଜାଣୁଛନ୍ତି, ତାହା ପିଲାମାନଙ୍କୁ ଜଣାଇବେ। ଏହାର ଉତ୍ତର ହେଲା ଗ୍ରହ, ସେମାନଙ୍କର ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ ପ୍ରଭୃତି। ପୃଥିବୀରେ କେତୋଟି ଗ୍ରହ ଓ ସେମାନଙ୍କର ନାମ କ'ଣ? ଉତ୍ତର ଯଥା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଓ ପ୍ଲୁଟୋ। ସୌରଜଗତର ମୁଖ୍ୟ କିଏ? ଆପଣ ଜାଣିଛନ୍ତି ସୌରଜଗତର ମୁଖ୍ୟ କିଏ? ଏହାର ଉତ୍ତର ହେଲା ସୂର୍ଯ୍ୟ। ଆପଣ ଜାଣିଥାନ୍ତୁ। ଯଦି ମୋର ଭିଡ଼ିଓଟିକି ଲାଇକ୍ କରନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। ଏହା ପାର୍ଟ 1ର ଏ ବିଷୟବସ୍ତୁ। ପାର୍ଟ 2ରେ ଏହାପରେ ମୁଁ ସେଇ ବିଜ୍ଞାନ ସମ୍ବନ୍ଧରେ କିଛି ତଥ୍ୟ ସଂଗ୍ରହ କରି ଆପଣମାନଙ୍କ ପାଖରେ କହିବି। ଆପଣ ଜାଣିଛନ୍ତି, ବିଦ୍ୟା ଏମିତି ଗୋଟେ ଜିନିଷ, ପ୍ରଚାର ପ୍ରସାର ସହିତ ତାହା ବୃହତ ହୋଇଥାଏ। ଆମେ ତ ମାତ୍ର କିଞ୍ଚିତ, ଆମଠାରୁ ବହୁ ପଣ୍ଡିତ ଜ୍ଞ, ଶାସ୍ତ୍ରଜ୍ଞ, ନୀତିବାନ ପୁରୁଷ ଅଛନ୍ତି ସଂସାରରେ। ଯଦି ଆମର କିଛି ଭୁଲ ତ୍ରୁଟି ଥାଏ, ତାହେଲେ ଆପଣମାନେ କ୍ଷମା କରିବେ, କାରଣ ଆମେ ଯାହା ସଂକ୍ଷେପରେ ଜାଣିଛୁ ତାହା ମଧ୍ୟ ପରିପ୍ରକାଶ କରୁଛୁ। ଧନ୍ୟବାଦ। ଆପଣଙ୍କର ଚଲା ବାଟରେ ପୁଷ୍ପବୃଷ୍ଟି ହେଉ, ଏହା କହି ମୁଁ ମୋର ଶେଷ କରୁଛି।